ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ମାଆଙ୍କର ଷଷ୍ଠୀ ପୂଜା। ଆମେ ଆଜି ରହିଛୁ ସହୀଦନଗର ପୂଜା ମଣ୍ଡପରେ। ମୁଁ ଆପଣମାନଙ୍କୁ ପ୍ରଥମେ ଦେଖାଇବା ପାଇଁ ଚାହିଁବି ଯେ ମାଆଙ୍କର ଏ ଯେଉଁ ମୃଣ୍ମୟୀ ପ୍ରତିମୂର୍ତ୍ତି ଆଜି ଆପଣ ଦେଖୁଛନ୍ତି, ସମ୍ପୂର୍ଣ୍ଣ ରୂପେ ରୂପା ଚାନ୍ଦି ମେଢ଼ରେ ତିଆରି ହେଇଛି। ସମ୍ପୂର୍ଣ୍ଣ ରୂପେ ଇଏ ଯାହା ବି ଦେଖୁଛନ୍ତି ଆପଣ, ସମ୍ପୂର୍ଣ୍ଣ ରୂପା ଏବଂ ଚାନ୍ଦିର କାମ ହୋଇଛି। ମା'ଙ୍କ ମକୁଟ ଦେଖନ୍ତୁ, ମା'ଙ୍କ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବାକୁ ସେ ମା'ଙ୍କ ମକୁଟକୁ ମଧ୍ୟ ଆପଣ ଦେଖିବେ। ଇଏ ସୁନାର ମକୁଟ ତିଆରି ହେଇଛି ଏବଂ ତା'ର ଯେତେ ତୋରଣ ଦେଖୁଛନ୍ତି, ଏ ସବୁ ତୋରଣ ରୂପାରେ ତିଆରି ହେଇଛି, ଚାନ୍ଦି କାମ ହୋଇଛି। ଏବଂ ମା'ଙ୍କ ପୂଜା କେମିତି ଆରମ୍ଭ ହୋଇଛି ଏବଂ କ'ଣ କ'ଣ ରହିଛି ପୂଜା ବିଧି ରହିଛି, ବର୍ତ୍ତମାନ କେବେଠାରୁ ପୂଜା ପୀଠରେ ଆରମ୍ଭ କରାଯିବ, ଆମ ସହିତ ଅଛନ୍ତି ପୂଜା କମିଟି ମେମ୍ବର ଅଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ପ୍ରତିଦିନ ଟିଭିକୁ ସ୍ୱାଗତ କରିବି। ଜାଣିବା ପାଇଁ ଚାହିଁବି, ଯେଉଁ ଚାନ୍ଦି ମେଢ଼, ସବୁଠୁ ଆକର୍ଷଣୀୟ ଚାନ୍ଦି ମେଢ଼ କାମ ହୋଇଛି, କେମିତି ପୂଜା କମିଟି ତରଫରୁ ଏ ଯେଉଁ ନିଆଗଲା, ଯେଉଁ ପଦକ୍ଷେପ ନିଆଗଲା, କେମିତି କ'ଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଇଏ ସବୁ ତାଙ୍କରି ଦୟା କରୁଣା, ଆମର କେବଳ ଉଦ୍ୟମ କର୍ମକର୍ତ୍ତାମାନଙ୍କର। ମାଆଙ୍କର ଏଠି ଅଶେଷ କରୁଣା। ତାଙ୍କର ପୂଜା ବିଧି ଏଭଳି ଭାବରେ ହୁଏ, ତାହା ଅନ୍ୟ ଜାଗାରେ କେଉଁଠି ତାକୁ ସମ୍ଭବ। ଆମକୁ କହେନି ଯେ ପୂଜା ଅନ୍ୟଠି ହେଉନି ବୋଲି। ପୂଜା ଏଭଳି ଭାବରେ କରାଯାଏ ନିଷ୍ଠାର ସହିତ, ମା ସେଥିରେ ବହୁତ ଖୁସି ଅଛନ୍ତି, ଖୁସି ଥାଆନ୍ତି। ଏବଂ ତାଙ୍କରି ଦୟା ଯେତେବେଳେ କଥା ଉଠିଲା ଯେ ଆମେ ଚାନ୍ଦି କରିବା, ମାଆଙ୍କର ସୁନା ମକୁଟ ହେବ, ଯେଉଁ ଯେଉଁ ଭକ୍ତମାନେ ଅଛନ୍ତି ସେ ଆକୁଣ୍ଠିତ ଚିତ୍ତରେ ୟାକୁ ସବୁ ଦାନ କରିଛନ୍ତି, ଦେଇଛନ୍ତି ଏବଂ ଗଢ଼ା ହେଇଛି। ଆଜି ସେଇ ଜିନିଷ ଆପଣ ଦେଖୁଛନ୍ତି ଝଲସି ଉଠୁଛି, ଯାହା ମାଆଙ୍କର ସେ ଅଶେଷ କରୁଣା ପାଇଁ। ଏବଂ ଭକ୍ତମାନେ ଯେଉଁ ଆମର ଅଛନ୍ତି ଏବଂ ଆମର କର୍ମକର୍ତ୍ତା ଯେଉଁମାନେ ଏଇ କାମ ପାଇଁ ନିଷ୍ଠାର ସହିତ ଲାଗିଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ। ସେମାନେ ଯାଇକି ତାକୁ ମାଗିଛନ୍ତି ଏବଂ ଏସବୁ ଜିନିଷ ଆସିଛି। ତାରକସି କାମ ଆଗରୁ ଦେଖନ୍ତୁ, କୋଭିଡ଼ ପୂର୍ବରୁ 1.5 କୁଇଣ୍ଟାଲ ଲାଗିଥିଲା। କୋଭିଡ଼ ପରେ 2 ବର୍ଷ ଭିତରେ ଆହୁରି 1 କୁଇଣ୍ଟାଲର ଜିନିଷ ତିଆରି ହେଇକରି ଆସିଛି। ଆମେ ବର୍ତ୍ତମାନ 2.5 କୁଇଣ୍ଟାଲ ଉପରେ ଜିନିଷ ଲାଗିଛି ବର୍ତ୍ତମାନ ରୂପାର। ସୁନା ମକୁଟ ମାଆଙ୍କର ହେଇଯାଇଛି। ଆମେ ଚେଷ୍ଟା କରୁଛୁ ଏଇ ଜଷ୍ଟ ପୂଜା ପରେ ପରେ ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକଙ୍କର ତାକୁ ସୁନାର ମକୁଟ କରିକି ତାକୁ ଆମେ ଲଗାଇବା ପାଇଁ। ଏବଂ ସେ ମଧ୍ୟ ଆମର ଆଶା ବିଶ୍ୱାସ, ତା ପାଇଁ ମଧ୍ୟ ଭକ୍ତମାନେ ଆକୁଟ ଚିତ୍ତରେ ଦେବା ପାଇଁ ତାଙ୍କର ସମ୍ମତି ପ୍ରଦାନ କରୁଛନ୍ତି ଏବଂ ସେ ମଧ୍ୟ ନିଶ୍ଚିତ ଭାବରେ ସଫଳ ହେବ ବୋଲି ଆମର ଦୃଢ଼ ବିଶ୍ୱାସ।
ତେବେ ଯେଉଁଭଳି ଭାବେ ପୂଜା କମିଟିର ମେମ୍ବର ଆମ ସହିତ ଥିଲେ, ଆମକୁ ପ୍ରତିକ୍ରିୟା ଦେଉଥିଲେ, ପାଖାପାଖି 2.5 କୁଇଣ୍ଟାଲର ରୂପା ତାରକସି କାମ ହୋଇଛି ଏବଂ ମାଆଙ୍କ ମକୁଟକୁ ମଧ୍ୟ ସୁନାର ମକୁଟ ଲାଗିଛି ଏବଂ ଆଗାମୀ ଦିନରେ ଲକ୍ଷ୍ମୀ, ସରସ୍ୱତୀ, ଗଣେଶ ସମସ୍ତଙ୍କର ମୁକୁଟକୁ ସୁନାରେ କାମ ହେବ ଏବଂ ମାଆଙ୍କ ଆଶୀର୍ବାଦ ରହିଲେ ଆଗାମୀ ଦିନରେ ଅନୁଷ୍ଠାନ ବଢ଼ିବ ଏବଂ ଅନୁଷ୍ଠାନ ବଢ଼ିବା ସହିତ ଏ ତାରକସି କାମକୁ ଆହୁରି ମଧ୍ୟ ଉନ୍ନତ ଧରଣ କରାଯିବା ନେଇ ସେମାନେ ଆଶା ବାନ୍ଧି ବସିଛନ୍ତି। ତେବେ ଆସନ୍ତାକାଲିଠାରୁ ଏଠାରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯିବ, ଅର୍ଥାତ୍ ସପ୍ତମୀ ଠାରୁ ମାଆଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ରକିଙ୍କ ସହ ଅଜନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।